92.7 ବିଗ୍ ଏଫଏମ୍ରେ ଆପଣଙ୍କ ସଖୀ ସହେଲି ଗୋଟିଏ ଅଛି। କୁହନ୍ତି, ଜୀବନର ଗୋଟେ ମୁହୂର୍ତ୍ତ ସବୁବେଳେ ମନେ ରହିଯାଏ। ଏ ମୁହୂର୍ତ୍ତ ଯଦି ଆମ ଜୀବନକୁ ପରିବର୍ତ୍ତନ କରିଦିଏ ଖୁସିରେ, ତାହେଲେ ସବୁବେଳେ ମନେ ରୁହେ। ଆଉ ଯଦି ଗୋଟେ ମୁହୂର୍ତ୍ତ ଆମ ଜୀବନକୁ ପରିବର୍ତ୍ତନ କରିଦିଏ ଗୋଟେ ଦୁଃଖ ଆଡ଼କୁ, ତାହେଲେ ବି ମନେ ରୁହେ। କିନ୍ତୁ ଦୁଃଖରୁ ଏ ସୁଖ ମୁହୂର୍ତ୍ତ ଜିଇଁଛନ୍ତି ଏବଂ ମୁଁ କହିବି ନିଜର ଷ୍ଟ୍ରଗଲ ଲାଇଫକୁ ସେ ରାଣୀ ଭଳି ଏନ୍ଜୟ କରିଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆଜି ଯିଏ ମୋ ସହିତ ଅଛନ୍ତି, ଏସିଡ୍ ଆଟାକ୍ ସର୍ଭାଇଭର। ତ ଏଇଟା ଗୋଟେ କମନ ଜିନିଷ, କିନ୍ତୁ ବାପା ମା ତାଙ୍କ ନାଁ ରାଣୀ ଦେଇଥିଲେ। ସେ ରାଣୀ ଭଳି ତାଙ୍କ ଜୀବନକୁ ଜିଇଁବା ପାଇଁ ଗୋଟେ ରାସ୍ତା କଠିନ ଥିଲା, କିନ୍ତୁ ତାକୁ ସହଜ କରିଛନ୍ତି ନିଜ ଆତ୍ମବିଶ୍ୱାସ ଆଉ ନିଜ ଆଖିରେ ଦେଖିଥିବା ସ୍ୱପ୍ନ ପାଇଁ। ରାଣୀ, ବହୁତ ବହୁତ ସ୍ୱାଗତ ପ୍ରମୋଦିନୀ, ଆଜି ଆମ ସହିତ ଅଛନ୍ତି।
Love you and you are my good friend. You are
Yeah, we are good friends. ଏ ଯୋଉ ଏସିଡ୍ ନାଁଟା ଶୁଣିଲେ କଣ ଆସେ ମନରେ ପ୍ରଥମେ, ରାନୀ?
ଏସିଡ୍ ନାଁଟା ଶୁଣିଲେ ମାନେ କ'ଣ କହିବି, ଯୋଉ ୱାର୍ଡସ୍ ଗୁଡ଼ା ଆସେ, ଯୋଉ ଚିନ୍ତାଧାରା ଆସେ, ଯୋଉ ସିନ୍ ଗୁଡ଼ା ମନେ ପଡ଼ିଯାଏ, ଆମେ ଯୋଉଗୁଡ଼ା ସଂଘର୍ଷ କରିଛୁ, ସେଟା ମାନେ ଡେସ୍କ୍ରାଇବ୍ କରିହେବନି। ବାସ୍, ଆପଣମାନେ ମୋ ଏଇ ଦୁଇ ତିନିଟା ୱାର୍ଡ଼ରୁ ବୁଝିପାରୁଥିବେ। ହସ୍ପିଟାଲ ସଂଘର୍ଷ, ଏସିଡ୍ ପଡ଼ିଲା ପର ମୁହୂର୍ତ୍ତ, ମାନେ ଯୋଉ ପେନ୍, ସେସବୁ ଜିନିଷ ରିମାଇଣ୍ଡ ହେଇଯାଏ ସବୁବେଳେ। ଏସିଡ୍ ଲାଇଫ୍ରେ ଗୋଟେ ମାନେ ବମ୍ ଭଳିଆ ଆସିଥିଲା, ଲାଇଫ୍ଟା ଧ୍ୱଂସ କରିଦେଇଥିଲା।
ଆଉ ସେଇଠି ଆପଣ ଭାବିଥିଲେ କି ଆଉ ଜୀବନ ଜିଇବିନି ବୋଲି?
ଅବଭିୟସଲି, ଯେତେବେଳେ ଏସିଡ୍ ଆଟାକ୍ ହୋଇଥିଲା, ସେତେବେଳେ ଏତେ ଆୱେର୍ନେସ୍ ନଥିଲା, ମାନେ ମୋ ଫ୍ୟାମିଲି ଏତେ ସପୋର୍ଟ ନଥିଲା। ମୋ ମାଆଙ୍କୁ ଛାଡ଼ିଦେଲେ, ଫ୍ରେଣ୍ଡସ୍ ମାନେ ବି ମିସ୍ କରିଦେଲେ, ମୋତେ ଛାଡ଼ିଦେଲେ। ମାନେ ବହୁତ କଷ୍ଟ ହେଇଥିଲା କି ଏସିଡ୍ ଗୋଟେ ଜୀବନକୁ କ'ଣ କରିଦେଲା। ଲୋକମାନେ ମାନେ ଆମର ନର୍ମାଲ ଝିଅଙ୍କ ଗାଲରେ ଯଦି କିଛି ଗୋଟେ ବ୍ଲାକ୍ ସ୍ପଟ୍ ହେଇଯାଏ, ତ ତାକୁ ରିଜେକ୍ଟ କରିଦେଉଛନ୍ତି ମ୍ୟାରେଜ୍ ପାଇଁ। ଯେତେ ଚେହେରା ଜଳିଯାଏ, ସୋସାଇଟି କ'ଣ କହୁଥିବ, କୋଉ ଭଳି ରିଆକ୍ଟ କରେ।
ଆଣ୍ଡ ସୋସାଇଟି ସେଇଠି ଗୋଟେ ନେଗେଟିଭ ରିଆକ୍ସନ ଦିଏ।
ଅଦରକାରୀ ବସ୍ତୁ ଜାଣି ମାନେ ବହୁତ ମୋ ପ୍ୟାରେଣ୍ଟସକୁ ଲୋକ କହିଛନ୍ତି, ମୋ ଯୋଉ ପିଇସା ଅଛନ୍ତି ଘରେ ଦାୟିତ୍ୱ ନେଇଛନ୍ତି, ଲୋକ ଆସି କହିଛନ୍ତି, ତମେ ଇଞ୍ଜେକ୍ସନ ଦେଇକି ମାରିଦିଅ, କ'ଣ ବଞ୍ଚେଇ ଲାଭ କିଛି ନାହିଁ, ଚେହେରା ଜଳିଗଲା, ବ୍ଲାଇଣ୍ଡ ହେଇଗଲା, ହାତ ଗୋଡ଼ କାମ କରୁନି, କ'ଣ କରିବ ସିଏ? ମାନେ ଏମିତି ବି ଲୋକ ରିଆକ୍ଟ ଦେଇଛନ୍ତି। ମାନେ ଆମକୁ ଗୋଟେ ଅଦରକାରୀ, ଆମର ଗୋଟେ ମନ ଅଛି, ହୃଦୟ ଅଛି, ଆମ ପେନ୍ ହଉଥିବ, ପବ୍ଲିକ ସେଇଟା ବୁଝେ ନାହିଁ। ସେଇ ଜିନିଷଟା ବହୁତ ବାଧେ। କିନ୍ତୁ ସେ ଜିନିଷରୁ ଯିଏ ପଜିଟିଭ ସୋର୍ସ ରଖି ଆଗକୁ ବଢ଼ିଲା, ଆମକୁ ସେ ଜିନିଷକୁ ଦେଖେଇ ପ୍ରୁଭ୍ କରି ଦେଖେଇବାର ଅଛି ତାଙ୍କୁ। ବାସ୍, ଥରେ ପଜିଟିଭ ସୋର୍ସ ରଖି ଯେଉଁମାନେ ଏମିତି ନେଗେଟିଭ ଭାବି ଦେଉଛନ୍ତି, ବାହାରୁନାହାନ୍ତି। ଆଜି ବି ଗୋଟେ ସର୍ଭାଇଭର ବାହାରିଲାନି କି ତା ଫ୍ୟାମିଲି ତାକୁ ଅନସପୋର୍ଟ କଲା କି ନାଇଁ, କ୍ୟାମେରା ଆଗକୁ କାହିଁ ଯିବୁ, ଏକ ତ ଆମ ନାଁ ଯାହା ପଡ଼ିଛି, କାହିଁକି ଯିବୁ କ୍ୟାମେରା ଆଗକୁ? ସେଇ ଜିନିଷଟା ତାକୁ କେତେ କଷ୍ଟ ଦେଇଥିବ, କେତେ ବହୁତ କଷ୍ଟ ଦେଇଥିବ। କିନ୍ତୁ ତାକୁ ସେଇ ସେନ୍ସରୁ ବାହାରିବାର ଅଛି, ଆମକୁ ପ୍ରୁଭ୍ କରିବାର ଅଛି ଗୋଟେ ନେଗେଟିଭ ଆଗରେ ପଜିଟିଭ ହେଇକି।
ଆଉ ଯୋଉଠି ଜଣେ ପୁରୁଷ ନେଗେଟିଭିଟି ଆପଣଙ୍କୁ ଦେଇଥିଲା, ସେଇଠି ଜଣେ ପୁରୁଷ ଆପଣଙ୍କ ଭିତରେ ଅନେକ ପଜିଟିଭ ଭରି ଦେଇଥିଲେ, ଯିଏକି ବର୍ତ୍ତମାନ କ୍ୟାମେରାମ୍ୟାନ ସାଜିଛନ୍ତି, ଆମର ସବୁଠୁ ପ୍ରିୟ ସରୋଜ। ରାନୀଙ୍କର ସିଏ ହଉଛନ୍ତି ରାଜା।
ୟେସ୍, ମାନେ ମୁଁ ଷ୍ଟାର୍ଟିଂ ଭାବିଲି ନାଇଁ ପୁରୁଷମାନେ ଖରାପ, ଆଉ ଯେତେ ସରୋଜଙ୍କ ସହିତ ମିଟ୍ କଲି, ମତେ ଖୁସି ଲାଗିଲା କି ନାଇଁ, ସବୁ ଦୁନିଆରେ ସବୁ ପୁଅ ଖରାପ ନୁହଁ। ଯୋଉ ପୋଲିସ ବି ମତେ ସପୋର୍ଟ କଲେ, ସେ ବି ଗୋଟେ ପୁରୁଷ। ଯୋଉ ମୁଖ୍ୟମନ୍ତ୍ରୀ ମତେ ସପୋର୍ଟ କଲେ, ସେ ବି ଗୋଟେ ପୁରୁଷ। ଯୋଉ ଏନଜିଓର ଫାଉଣ୍ଡର ଯିଏ ଏବେ ମୁଭିରେ, ଛପାକ ମୁଭିରେ ହିରୋ ରୋଲ କରିଛନ୍ତି, ସେ ବି ଗୋଟେ ପୁରୁଷ। ସବୁ ପୁରୁଷ ଖରାପ ନା। ସେ ପୁରୁଷ ମାନଙ୍କ ସକାଶେ ଜୀବନ, ଝିଅର ଜୀବନ ବି ଭଲ ହଉଛି, ସେଇ ପୁରୁଷ ବି ବର୍ବାଦ କରିଦଉଛି। ମାନେ ସେ ତାକୁ ପୁରୁଷ କୁହାଯିବନି, ଅମାନୁଷିକତା ମାନେ କଣ କୁହାଯାଏ ସେ
ପଶୁ ବି ତାଙ୍କୁ କୁହାହବନି, କାହିଁକିନା ପଶୁ ବି ହଁ, ସେମାନେ ରାକ୍ଷସ ପିଚାସ ଆମେ କହିପାରିବା।
ପଶୁ ବି ବଫାଦାର ଅଛନ୍ତି।
ସେଇଟା ଛାଡି ଦିଅନ୍ତୁ, ବହୁତ ବର୍ଷ ପରେ ବାୟୋପିକ ହେଲା ପରେ ଏମିତି ଗୋଟେ ବାୟୋପିକ ଫିଲ୍ମ ଆସିଲା ଲୋକମାନଙ୍କ ପାଇଁ, ଯୋଉଠି ସେମାନେ ଜାଣିପାରିବେ, ଅନ୍ୟମାନଙ୍କ କଷ୍ଟ ବୁଝିପାରିବେ। ହେଲେ ବି ସେ ଫିଲ୍ମକୁ ନେଇକି କଣ୍ଟ୍ରୋଭର୍ସି। ତ ଏ କଣ୍ଟ୍ରୋଭର୍ସି ହଉଛି ଲୋକମାନଙ୍କ ପାଖରେ ବେଶୀ ପହଞ୍ଚିବ, ଲୋକ ବେଶୀ ଦେଖିବେ, ନା ଇଏ ଗୋଟେ ଫିଲ୍ମ ଷ୍ଟ୍ରାଟେଜି ବୋଲି ଭାବୁଛନ୍ତି?
ଶୁଣ, ଗୋଟେ ଜିନିଷ, ଯେତେ କଣ୍ଟ୍ରୋଭର୍ସି ବସିବ ତାର କ୍ରେଡିଟଟା ସେତେ ବଢିବ। ଲୋକମାନେ କଣ୍ଟ୍ରୋଭର୍ସି ପୁରଉଛନ୍ତି, ସେଇଟା ତାଙ୍କ ଅଧିକାର ଯୋଉମାନେ ପୁରଉଛନ୍ତି। ଆଉ ଦୀପିକାକୁ ନେଇକି ବହୁତ କଣ୍ଟ୍ରୋଭର୍ସି ପଡୁଛି, ଦୀପିକା ଜେଏନୟୁ କାହିଁକି ଗଲା? ଆରେ, ଜେଏନୟୁ ଗଲା ତାର ସେଇଟା ବ୍ୟକ୍ତିଗତ ସମସ୍ୟା, ସେ ତାର ଚିନ୍ତାଧାରା, ସେ କାହିଁକି ଗଲା, ତାକୁ ସେଠି କୋଶ୍ଚିନ୍ କରିବାର ଥିଲା, ସେ କାହିଁକି ଗଲା। ସେ ମୁଭିର ପ୍ରମୋସନ ପାଇଁ ହଉ, ଜେଏନୟୁକୁ ସପୋର୍ଟ କରିବା ତାପରେ ଛପାକ ମୁଭି ବୋଲି ଗୋଟେ ଷ୍ଟୋରି, ଯୋଉ ସଂଘର୍ଷ ଷ୍ଟୋରି ସହିତ ଯୋଡ଼ାଯିବା ଉଚିତ ନା। ଯୋଉମାନେ ଯୋଡୁଛନ୍ତି, ଇନଡାଇରେକ୍ଟଲି କୋଉଠି ନା କୋଉଠି ଏସିଡ୍ ଆଟାକର୍ସ ମାନଙ୍କୁ, ସେମାନେ ଗ୍ୟାଙ୍ଗକୁ ସପୋର୍ଟ କରୁଛନ୍ତି। ମାନେ ମୁଁ କହିବି, ଏଇଟା ମୋ ଷ୍ଟେଟମେଣ୍ଟ। ଯୋଉମାନେ ଶୁଣୁଛନ୍ତି, ଯୋଉମାନେ ଅନସପୋର୍ଟ କରୁଛନ୍ତି ମୁଭିକି, ମୁଁ ତାଙ୍କୁ ଡାଇରେକ୍ଟଲି କହୁଛି, ସେମାନେ ଏସିଡ୍ ଆଟାକ୍ ମାନେ ଆଟାକର ମାନଙ୍କୁ ସପୋର୍ଟ କରୁଛନ୍ତି। କାରଣ ସେମାନେ ବୁଝିପାରୁନାହାନ୍ତି, ସାମାନ୍ୟ ଗରମ ପାଣି ପଡ଼ିଲେ ଆମକୁ କେତେ ଜଳନ ହୁଏ। ନିଜେ ଥରେ ହାତରେ ଗରମ ପାଣି ପକେଇ ଦେଖନ୍ତୁ, ତାପରେ ମୁଭିକି ସପୋର୍ଟ ଅନସପୋର୍ଟ କରିବେ କି ସପୋର୍ଟ କରିବେ, ସେଇଟା ଡିସାଇଡ୍ କରିବେ।
ଚା ଢାଳିଗଲେ ବି ତ ଫୋଟକା ହେଇଯାଏ।
ଛୋଟ ଛୋଟ କଥାକୁ ନେଇ ଅନସପୋର୍ଟ କରୁଛନ୍ତି। ମୁଭିଟା ଏପର୍ଯ୍ୟନ୍ତ ଦେଖିନାହାନ୍ତି ହଲକୁ ଯାଇ, କିନ୍ତୁ ମୁଭିର କ'ଣ ହେଇଛି, ସେମାନେ ବନେ ବନେ ଡ୍ରାମା ବାହାର କରନ୍ତି।
ଆଣ୍ଡ ଆଉ ଗୋଟେ କଥା କହିବି, ମୁଭିଟା କେବଳ ଦୀପିକାଙ୍କର ନୁହେଁ, ଯୋଉ ଡିରେକ୍ଟର ଅଛନ୍ତି, ଯୋଉ ରିଅଲ ଜିନିଷ, I think ଯିଏ ସର୍ଭାଇଭର ଅଛନ୍ତି ଲକ୍ଷ୍ମୀ, ତାଙ୍କ ଉପରେ ଯୋଉ କାହାଣୀ, ତାଙ୍କର ସେ ଜୀବନକୁ ନେଇକି ଘଟଣାଟା ଘଟିଛି।
ୟେସ୍। Yes.
କେତେ ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, କେତେ ଟିମ୍ ଅଛନ୍ତି, ତାଙ୍କ ଏଫର୍ଟକୁ ଆପଣ କେମିତି ଏମିତି ହାତରେ ଏଡ଼େଇ ଦେବେ ଆଉ କହିପାରିବେ କି ଆମେ ଛପାକ ମୁଭିକୁ ବୟକଟ୍ କରିବା ବୋଲି? ତ ଦୀପିକାଙ୍କ ସହିତ ଦେଖା ହେଇଥିଲା ରାନୀ?
ଦୀପିକାଙ୍କ ସହିତ ମୁଁ ଯେତେବେଳେ ଦୀପିକା ଆମ ଟିମ୍କୁ ଆସିଛନ୍ତି, ଯେତେ ପ୍ରମୋସନ୍ ପାଇଁ ଆସନ୍ତି ସବୁବେଳେ, କାରଣ ଆମ ସର୍ଭାଇଭର ପୁରା ଛାଁ ଫାଉଣ୍ଡେସନ ଟିମ୍ଟା ପୁରା ରୋଲ୍ କରିଛି ସେତେବେଳେ। କିନ୍ତୁ ମୁଁ ଦୀପିକା, ମୁଁ ମେଘନା ମ୍ୟାମ୍ଙ୍କ ସହିତ ଆମର ଦେଖା ହେଇଥିଲା, ମିଟିଂ ହେଇଥିଲା ଯେତେବେଳେ ଆସିଥିଲେ ଷ୍ଟୋରି ପାଇଁ। ଯେତେବେଳେ ମେଘନା ମ୍ୟାମ୍ କହିଥିଲେ କି ଫିଲ୍ମ ହିଟ୍ ହଉ କି ଫ୍ଲପ୍ ହଉ, ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ଚାହୁଁଛି ଏ ମୁଦ୍ଦାଟା ପହଞ୍ଚିବା ଦରକାର।
ଆଗକୁ ଆସ।
ଯେତେବେଳେ ବାୟୋପିକ୍ ହେଲା, ମୁଁ ବି ରିସର୍ଚ୍ଚ ଚାଲିଲା, ଆମେ ଖୁସି ହେଇଗଲୁ। ଆମ ସବୁ ସର୍ଭାଇଭର ମାନେ ଏତେ ଏନର୍ଜିଫୁଲ୍ ହେଇଯାଇଛନ୍ତି ଦିଲ୍ଲୀର, ଯେତେ ଆମ ଟିମ୍ ସର୍ଭାଇଭର ମାନେ ଛାଉଁରେ ଅଛନ୍ତି, ସେଥିରେ ବି ସର୍ଭାଇଭର ମାନେ ରୋଲ୍ କରିଛନ୍ତି। ଆମ ଫାଉଣ୍ଡର ଯିଏ ସେଥିରେ ହିରୋ ଅଛନ୍ତି ବିକ୍ରାନ୍ତ ମାସି, ଯିଏ ରୋଲ୍ କରିଛି ଆମ ଆଲୋକ ଦୀକ୍ଷିତ, ଆମ ଡାଇରେକ୍ଟର ଯିଏ ସେଥିରେ ମନୀଷ କ୍ୟାରେକ୍ଟରରେ ଆସିଛନ୍ତି।
ଯିଏ ମେନ୍, ହଁ।
ମାନେ ଏତେ କନଫିଡେନ୍ସ ଆସିଲା କି ନା ଅଭି ଭାରତର କାମ ହେଲା, ଆମେ ଯୋଉଥିପାଇଁ ଲଢ଼େଇ କରୁଛୁ ସବୁ ଜାଗାରେ, ସବୁ ଷ୍ଟେଟରେ, ସବୁ ମୁଭମେଣ୍ଟରେ, ସବୁ ଟାଇମରେ ଆୱାରନେସ୍ ପାଇଁ ଅବିକା ଆସାନୀରେ
ସମୟ ଆସିଗଲା, ଏବେ ରାଣୀ ଭଳି ଆମେ ଆଗକୁ ବଢି ଚାଲିବା, ଗଡ ଜିତିବା।
ମାନେ ଆମେ ଆଗକୁ ବଢ଼ିବା ଆଉ ଲୋକଙ୍କ ପାଖରେ ସେ ମୁଦ୍ଦାଟା ପହଞ୍ଚିଲା। ଧୀରେ ଧୀରେ ଏମିତି ବହୁତ ବାୟୋପିକ୍ ଚାଲିବ, ମୁଦ୍ଦା ପହଞ୍ଚିବ, ଲୋକମାନଙ୍କ ସପୋର୍ଟ ଆସିବ। ଯିଏ ଯେତେ ଅଟକାଉ, ମୁଭି ବନ୍ଦ ହବାର ନାହିଁ, ମୁଭି ସୁପର ଡୁପର ହିଟ୍ ହବ। ଏଇଥିପାଇଁ କି ଗୋଟେ ଭଲ କଜ୍କୁ ନେଇକି ମୁଭି ହେଇଛି।
ଆଚ୍ଛା, ମୁଭି ନିଜକୁ ଦେଖିବାକୁ କେତେ ଭଲ ଲାଗେ? ରାନୀ କେତେ ମୁଭି ଦେଖନ୍ତି?
ମୁଭି ମତେ ଆକ୍ଚୁଆଲି ସିରିୟସଲି ମୁଁ କହିଦେଉଛି, ମତେ ଟିକେ ମାନେ love story and action movie and biopic ଦେଖିବାକୁ ମତେ ବହୁତ ଭଲ ଲାଗେ।
ଲଭ୍ ଷ୍ଟୋରି ତ ଭଲ ଲାଗିବ, because ଆପଣଙ୍କର ଯେହେତୁ ବ୍ୟୁଟିଫୁଲ ଲଭ୍ ଷ୍ଟୋରି ଅଛି।
ଇନ୍ସପାଇରେସନ ଲଭ୍ ଷ୍ଟୋରି ମତେ ଭଲ ଲାଗେ।
ଆଚ୍ଛା, ସରୋଜଙ୍କ ସହିତ କେତେବେଳେ ଖିଟପିଟ ହେଇଛି? ତ ଲଭ୍ ଷ୍ଟୋରି କଥା କହିଲା, ତାଙ୍କ ସହିତ ଆକ୍ସନ କେତେବେଳେ କେତେ ହେଇଛି?
ତାଙ୍କ ସହିତ ଆକ୍ଚୁଆଲି ସରୋଜ ଟିକେ ମାନେ ସାଇଲେଣ୍ଟ, ତାଙ୍କର ସବୁ ଯାକ ଭିତରେ ଭାଇଲେଣ୍ଟ ଅଛି, ସେ ଦେଖାନ୍ତିନି। ମୁଁ ଜାଣିଛି, ମୁଁ ଫିଲ୍ କରିଛି। ସରୋଜକୁ ଯିଏ ଦେଖିବ, ମତେ ସବୁଠୁ ଇଣ୍ଟରେଷ୍ଟିଂ କଥା, ସରୋଜଙ୍କ ଭାଇ, ସାନ ଭାଇ, ତା ସାଙ୍ଗମାନେ ପଚାରିଲେ, ସରୋଜ ଟିକେ ରାଗି ଭଳିଆ ଦେଖାନ୍ତି କି ଭାଇ, ଦିଦି ଗୋଟେ କଥା ପଚାରି ଖରାପ ଭାବିବନି? ମୁଁ କହିଲି ହଁ କୁହନ୍ତୁ। ନା ଭାଇ ରୋମାଣ୍ଟିକ ଅବଭିୟସଲି, କାରଣ ସେ ସେଇ ଟାଇପର, ମାନେ ତାଙ୍କ ପର୍ସନାଲିଟି, ସେ ସବୁବେଳେ ସାଇଲେଣ୍ଟ ଥାନ୍ତି, କାମରେ ସବୁବେଳେ ଧ୍ୟାନ ଦିଅନ୍ତି, କିନ୍ତୁ ଲଭ୍ ରୋମାନ୍ସ ସବୁ ଭିତରେ, ମାନେ ଭଲ ପାଇବାକୁ ଶୋ କରନ୍ତିନି।
ବଟ୍ ସେଇଟା ଆପଣଙ୍କ ପାଇଁ ନିଶ୍ଚୟ ଶୋ କରେ, ଆପଣ ହିଁ ବୁଝିପାରିଛନ୍ତି।
କାରଣ ସେ ମତେ ବି ସବୁବେଳେ ମାନେ ଇଏ କରନ୍ତି। ହଁ, ଖିଟପିଟ ହୁଏ, ମଜାକ ମସ୍ତି ଆମ ଦି ଜଣଙ୍କ ଏକା
ମନାଇ କି ଖିଟପିଟ ତା ଚାଲନ୍ତୁ, ତାହେଲେ ବୁଝିଲେ ଆପଣ ଆରମ୍ଭ କରନ୍ତୁ।
ଆଉ ମୁଁ କାନ୍ଦି, ମୋ ଆଖିରୁ ଦି ଟୋପା ଲୁହ ଗଲେ ସଇଲା, ସବୁ କିଛି ମେଲ୍ଟ।
ମନାଇ। ସବୁ କିଛି ଏଇଟା ହଉଛି ଝିଅ ମାନଙ୍କର ସବୁଠୁ ବ୍ରହ୍ମାସ୍ତ୍ର, ଏଇଟା ଆପଣ ଭାବିପାରିବେ।
ସବୁ କିଛି। କାରଣ ଯିଏ ଯାହାକୁ ଭଲ ପାଉଥିବ ନା, ସେ ତା ଆଖିର ଲୁହ କେବେ ଦେଖିପାରେ।
That's true. ତାହେଲେ ଲାଷ୍ଟ କଣ କହିବେ ଯୋଉମାନେ ଆପଣଙ୍କୁ ଏବେ ଦେଖୁଛନ୍ତି?
ମୁଁ ଚାହୁଁଛି ମୋ ଯେତେ ସବୁ ଫ୍ରେଣ୍ଡସ୍ ଅଛନ୍ତି, ସର୍ଭାଇଭର୍ସ ମାନଙ୍କ ଅଛନ୍ତି, ସମସ୍ତେ ମୁଭି ଦେଖିବାକୁ ଯାଆନ୍ତି।
ବା ସର୍ଭାଇଭର୍ସ ମାନଙ୍କୁ ବି କଣ କହିବେ?
ସର୍ଭାଇଭର୍ସ ମାନେ ଯୋଉମାନେ ଘରୁ ବାହାରୁ ନାହାନ୍ତି, ଥରେ ଦେଖନ୍ତୁ ମୁଭି, ଜାଣିବେ ଆଉ ନିଜକୁ ଏତେ ଏନର୍ଜି ଆସିବ ନା। ମତେ ଅବିକା ଗୋଡ଼ ପଦା, ମୋର ଘର ଲୋକ ସପୋର୍ଟ କରନ୍ତୁ ୟା ନ ସପୋର୍ଟ କରନ୍ତୁ, ପବ୍ଲିକ ଅଛି, ସମସ୍ତେ ସପୋର୍ଟ କରି ଯାଆନ୍ତୁ, ମୁଭି ଦେଖନ୍ତୁ। କେତେ ଇମୋସନାଲ ଟଚ୍ କରିବ, ହାର୍ଟ ଟଚିଂ ମୁଭି, ଆଉ କେତେ ଆଗକୁ ବଢ଼ିବାରେ ସପୋର୍ଟ କରେ, ସେଟା ଦେଖିଲେ ଜାଣିପାରିବେ। ମତେ ନିଶ୍ଚିନ୍ତ ମତେ ମୋ ଆଇଡି ମାଧ୍ୟମରେ ମତେ ରିପ୍ଲାଏ ଦେବେ କି ମ୍ୟାଡ଼ାମ ଆମେ ମୁଭି ଦେଖିବାକୁ ଗଲେ, କି ରାନୀ ମୁଭି ଦେଖିବାକୁ ଗଲେ, କି ଯୋଉମାନେ ମୋ ଫ୍ରେଣ୍ଡସ୍ ଅଛନ୍ତି ମତେ ରିପ୍ଲାଏ ଦେବେ।
ସବୁଠୁ ବଡ କଥା ହଉଛି ଗୋଟେ କୌଣସି ମୁଭିର ପ୍ରମୋସନ ନାହିଁ, ମୁଁ ଆଗରୁ କହିଦଉଛି, ଇଏ ଗୋଟେ ଇମୋସନର କଥା।
ୟେସ୍।
ଯଦି ଗୋଟେ ବୁନ୍ଦାରେ ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯାଉଛି, ଗୋଟେ ବୁନ୍ଦା ପାଣି ବି ଯଦି ଆପଣଙ୍କ ଶୁଖିଲା ଓଠରେ ପଡିଯାଉଛି, ଆପଣଙ୍କ ଜୀବନର ଅନେକ କିଛି ଜିନିଷ ମିଟି ଯାଉଛି। ଏଇଟା ବସ୍ ସେତିକି କହିବା କଥା। ଇଏ ଗୋଟେ ଆୱାରନେସ୍, ଏଇ ଯୋଉ ସର୍ଭାଇଭ କରୁଛନ୍ତି ନିଜ ପାଇଁ, ଆପଣ ତାଙ୍କୁ ସପୋର୍ଟ କରନ୍ତୁ। ଯଦି ସପୋର୍ଟ ନ କରୁଛନ୍ତି ତାହେଲେ ତାଙ୍କୁ ଦୂରେଇ ଦିଅନ୍ତୁ ନାହିଁ, ଇଗ୍ନୋର କରନ୍ତୁ ନାହିଁ।
लास्टली मैं हिंदी में मैसेज देवे, कारण गुड्डी भी हिंदी में। हेलो फ्रेंड्स, मेरे बहुत सारे फ्रेंड्स इंडिया से है, इंडिया बाहर से हैं। मैं ये आज गुड्डी है और गुड्डी अपनी इंटरव्यू दे देगा और वो बहुत क्यूट है और बहुत मतलब लोग उसको ज़्यादा लोग उसको ज़्यादा उड़ीसा में पसंद करते हैं।
Same year, same year.
आज गुड्डी नाम से ही फेमस है पूरा उड़ीसा में। तो
तो जाइए, जैसे मुहिम लिया है हमारी रानी ने, रानी की तरह वो लड़ी हैं, आप उनको सपोर्ट कीजिए और सभी सर्वाइवर को सपोर्ट करने के लिए वो जी मतलब एनी फील्ड में हो तो बस उनको सपोर्ट कीजिए, बहुत सारा प्यार और बहुत सारा दुलार दीजिए।
गुड्डी भी जाएंगे छपाक मूवी देखने के लिए, आप भी जाएंगे।
पक्का पक्का। Thank you and stay tuned to 92.7 Big FM।
Thank.
धुन बदल के तो देखो।